ରିଷି ରେଡ଼ି ହେଇଗଲା? ହଁ, ସ୍କୁଲ ଯିବା ପାଇଁ। ଦେଖିବା ତମ ନୂଆ ଡ୍ରେସ୍।
ଏଠି ଦିଟା ଓକେ ସାର୍ଟ, ପୁଣି ଦିଟା।
ହାଏ, ହ୍ୟାଲୋ, ନମସ୍କାର ଆପଣମାନେ ସମସ୍ତଙ୍କୁ। Welcome to my channel Puja Amaresh. ତ ଆପଣମାନଙ୍କୁ ବହୁତ ଦିନ ହେବ ମୋର ଭିଡ଼ିଓ ଦେବା ବନ୍ଦ ହେଇଯାଇଛି। ତାର ତ ବହୁତ କିଛି କାରଣ ଅଛି, କ'ଣ ପାଇଁ ଦେଇନି, କାହିଁକି, ସେସବୁ ତ କହିଲେ ବହୁତ ବଡ଼ ହେବ। ତ ସେସବୁକୁ ଇଗ୍ନୋର କରନ୍ତୁ। ବହୁତ କିଛି ଆ ଭିତରେ ଘଟିଯାଇଛି, ଘଟଣା ଦୁର୍ଘଟଣା ସବୁ କିଛି ହେଇଯାଇଛି। ତାପରେ ବି ମାନେ ବହୁତ ମନ କଷ୍ଟରେ ଥିଲା ପରେ ବି ଆଜି ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, କାହିଁକିନା ବହୁତ ଲଙ୍ଗ ଟାଇମ୍ ହେଇଗଲାଣି ଆପଣମାନଙ୍କ ସହିତ ସେୟାର କରିନି। ଆଉ ଆପଣମାନଙ୍କୁ ବି କ'ଣ କହିବି ଆଉ ସେ ବିଷୟରେ ସବୁ କ'ଣ, ଛାଡ଼ନ୍ତୁ, ଏତିକି ଜାଣନ୍ତୁ। ଆଜି ହେଉଛି ଆମ ସ୍ୱାଧୀନ, ଯିଏକି ମୋ ପୁତୁରାର ଫାଷ୍ଟ ବର୍ଥଡ଼େ, ଯେଉଁଟାକି ଆମେ ଭାବିଥିଲୁ ବହୁତ କିଛି କରିବା ପାଇଁ ଆଉ ବହୁତ ବଡ଼ କରି କରିବା ପାଇଁ। ତା'ର ଦେହ ତ ବହୁତ ସିରିୟସ୍ ଥିଲା, ଯେଉଁକି ସେ ଆଇସିୟୁରେ ଥିଲା। ଭଗବାନଙ୍କ ସମସ୍ତଙ୍କ କୃପାରୁ, ଭଗବାନଙ୍କ କୃପାରୁ ସମସ୍ତେ ତା ପାଇଁ ଏତେ ସମସ୍ତେ ଭଗବାନଙ୍କୁ ଡାକିଛନ୍ତି, ଆଉ ସମସ୍ତଙ୍କ ଦୟାରୁ, ସମସ୍ତଙ୍କ କୃପାରୁ ଆଜି ଆମ ପୁଅ ଭଲ ହେଇକି ଆସିଛି, ଘରେ ଅଛି। ଆଉ ଆଜି ତା'ର ଫାଷ୍ଟ ବର୍ଥଡ଼େ। ଆପଣମାନଙ୍କ ବ୍ଲେସିଂ ବି ତାକୁ ଦିଅନ୍ତୁ, ସବୁବେଳେ ପାଇଁ ସେ ଖୁସିରେ ରହୁ, ଭଲରେ ରହୁ। ବହୁତ ସିରିୟସ୍ ଥିଲା, ଯେଉଁଟାକି ଯାହା ହଉ ସେ ଭଲ ହେଇଗଲା। ଏବେ ବି ତା ଦେହ ଠିକ୍ ହେଇନି, କିନ୍ତୁ ସେ ଆଇସିୟୁରୁ ଆସିଲା। ତ ଆମ ସବୁ ଠାକୁରଙ୍କ କୃପାରୁ, ଭଗବାନଙ୍କ କୃପାରୁ, ସମସ୍ତଙ୍କ ଦୟାରୁ ବି, ସମସ୍ତଙ୍କ ବ୍ଲେସିଂ ତା ଉପରେ ଏତେ ଥିଲା ଯେ ସିଏ ଆସିଲା। ଠିକ୍ ଅଛି, ତାକୁ ଛାଡ଼ନ୍ତୁ, ସିଏ ଭଲ ଅଛି ବର୍ତ୍ତମାନ, ନର୍ମାଲ୍ ଅଛି, ଏତେ ବି ଭଲ ହେଇନି। ଆଗ ଭଳି ସେ ନାହିଁ, ଆଗେ ବହୁତ। ଏବେ ସେ ବେସିକାଲି କାହା ପାଖକୁ ଆସୁନି, ଖାଲି କାନ୍ଦୁଛି, ଜାଣିପାରୁନି କିଛି। ଠିକ୍ ହେଇଯିବ, ଟାଇମ୍ ଲାଗିବ, କିନ୍ତୁ ହଁ, ଆଜି ତା'ର ବର୍ଥଡ଼େ ଯେହେତୁ ଆପଣମାନଙ୍କର ଆଶୀର୍ବାଦରୁ ତା'ର ଦିନଟା ବି ଭଲରେ କଟିବ। ତା ଭିତରେ ବି ଆହୁରି କିଛି ଅଘଟଣ ଘଟିଯାଇଛି, ଯେଉଁଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ହଠାତ୍ ଏସବୁ ଦୁର୍ଘଟଣା ଘଟିଯିବ ଯେ ଏପଟେ ପୁଅ ଦେହ ଖରାପ, ସେପଟେ ମୋ ଶାଶୁଘରର ସେପଟେ ବି କିଛି ଦୁର୍ଘଟଣା ଘଟିଯାଇଛି, ଯେଉଁଟାକି ଆମ ଛାଡ଼ନ୍ତୁ ସେସବୁ, ଆପଣ ଆଗକୁ ଭିଡ଼ିଓ ଦେଲେ ଦେଖିପାରିବେ ଆଉ ଜାଣିପାରିବେ ବି କ'ଣ ହେଇଛି କ'ଣ ନାହିଁ। ସବୁ ତ କହିବା କିଛି ସମ୍ଭବ ନୁହଁ। ଆଉ ଆଜି ଭଳିଆ ଦିନରେ ତାକୁ ବ୍ଲେସିଂ କରନ୍ତୁ, ସେ ବହୁତ ଖୁସିରେ ରହୁ, ତା ଦେହଟା ବି ବହୁତ ଭଲ ହେଇଯାଉ। ତେଣୁ ଯେହେତୁ ତା ପାଇଁ ସମସ୍ତେ ଯାଚି ଦେଇଥିଲେ, ମୁଁ ବି ବହୁତ ବହୁତ ଠାକୁରଙ୍କୁ ଯାଚି ଦେଇଥିଲି। ଆଜି ପ୍ରଥମ ଥର ତାଙ୍କୁ ମଙ୍ଗଳାଙ୍କ ପାଖକୁ ନେଇଗଲି ଆଉ ତା ଯାଚନାଟା ଫାଷ୍ଟ ଆଜି ତା ବର୍ଥଡ଼େରେ ଯେହେତୁ ମାଆଙ୍କ ପାଖକୁ ଯାଇକି ପୂଜା କରିକି ଆସିଲୁ। ତ ଦେଖିବା ତାର କେମିତି କ'ଣ। ଆଜି ସେମିତି କିଛି କରିବାର ତ ନାହିଁ, ଯେହେତୁ ତା ଦେହଟା ଭଲ ନାହିଁ, କିଛି ନହେଲେ ତ ପୂଜା ବି କରିବୁ। ତ ସେସବୁକୁ ଇଗ୍ନୋର କରନ୍ତୁ, ଚାଲନ୍ତୁ ଯିବା। ମନ୍ଦିରରୁ ଆସିଲା ଆମ ଭୋଗ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ ବର୍ତ୍ତମାନ। ପୂଜା ଥାଳି ରେଡ଼ି ହେଇଯାଇଛି ବର୍ତ୍ତମାନ ସ୍ୱାଧୀନ ପାଇଁ ଯେଉଁ ଯଚା ହେଇଥିଲା ମଙ୍ଗଳା ମନ୍ଦିର ଯିବା ପାଇଁ, ଇଏ ବି ରେଡ଼ି ହେଇଯାଇଛି। ଇଏ କିନ୍ତୁ ଯିବେନି, ମୁଁ ବି ପୁରା ଫୁଲ୍ ରେଡ଼ି ଯିବା ପାଇଁ ଯାଉଛି, ତାକୁ ଆଣିକି ଆସିବି। ଆଉ ତ ଏବେ ଯାଉଛି, ତାକୁ ଆଣିକି ଆସିବି। ଆଜି ଫାଷ୍ଟ ବର୍ଥଡ଼େ, ସିଏ ପୁରା ସଜ ହେଇକି ରେଡ଼ି ହେଇଯାଇଛି ଯିବା ପାଇଁ। ବାବୁନ, ଦେଖିବା ଟିକେ, ଅନେଇଲୁ। ଦେଖନ୍ତୁ ତା ପ୍ରିଭିୟସ୍ ଫଟୋ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଦେଖାଯାଉଥିଲା। ଏବେ ଲାଜ କରୁଛି, ମେଡ଼ିକାଲରୁ ଆସିବା ଦିନରୁ ସେ ଆଉ କାହାକୁ ଅନଉନି। ଏଇ କେମିତି ଦେଖାଯାଉଛି ଦେଖନ୍ତୁ। ଚାଲ ଯିବା ଧନ, ମନ୍ଦିର ଯିବା, ମନ୍ଦିର ଯିବା। ଗୁଣ୍ଡୁ, ମନ୍ଦିର ଯିବା, ଯିବା ମନ୍ଦିର। ହଉ ଚାଲ ନେଲୁ, ମନ୍ଦିର ଯିବା, ଠାକୁର ପାଖକୁ ଯିବା। ହଁ ବାବା, ଠାକୁର ପାଖକୁ ଯିବା। ଠାକୁର ତ ଦେହ ଭଲ କରିଦେଲେ ଏଠି। ମାଆଙ୍କ ପାଖକୁ ଯିବା, ନମ କରିବା, ମୁଣ୍ଡିଆ ମାରିବା। ତମର ଆଜି ପ୍ରଥମ ଦିନ, ପ୍ରଥମ ଜନ୍ମଦିନ। ଗୁଙ୍ଗୁ, ଦେହ ଭଲ ଥିଲେ କେତେ କ'ଣ ହେଇଥାନ୍ତା ଏଇ। ପିଇସାଙ୍କୁ ଭୋଗଟା ଆମକୁ ଦେଇଦେବେ। ପିଇସା, ଭୋଗଟା ଆମକୁ ଦେଇଦେଲ।
ଆମେ ଟିକେ ମନ୍ଦିର ଯିବୁ, ଦେଇଦିଅ।
ଚାଲିଲୁ ମଙ୍ଗଳା ମନ୍ଦିର। ସଦୀପ ଏସବ ଇଟା ଶୁଖିଲା ପାଖାପାଖି ପହଞ୍ଚିଗଲୁ ମଙ୍ଗଳା ମନ୍ଦିର। ଏଇ ଯୋଉ ପିଙ୍କ କଲର୍ର ଯୋଉ ଏ ଯୋଉ ଘର ମନ୍ଦିର ନାହିଁ, ସେଇଟା ଆମ ମନ୍ଦିର। ଏଠି ଆମ ସ୍ୱାଧୀନ, ଏଇ ସ୍ୱାଧୀନ ଚାଲିକି ଆଇଛି ନାଇଁ। ଆମେ ତ ଆମେ ଆମର କେତେ କଷ୍ଟରେ ଚାଲିକି ଆଉଛୁ, ତୁ ତ ଆରାମସେ କାଖେଇକି ଆଉଛୁ ନାଇଁ। ଏଠି ଆମ ମଙ୍ଗଳା ମନ୍ଦିର, ସିଂହ ସିଂହ। ହଁ, ଚାଲିଲୁ ଭିତରକୁ। ଆମ ଏଇଟା ମଙ୍ଗଳା ମନ୍ଦିର। ଠାକୁର ଶିବ ଠାକୁର, ଆମ ଅସଲି ବଡ଼ ବଡ଼ ଠାକୁର ଇଏ।
ସବୁ ଦେଖିବୁ ନା ନା, ଟିକେ ଭୋଗ ହବ ଯଚା ହେଇଥିଲା ମାଙ୍କୁ। ତାର ଆଜି ପ୍ରଥମ ଜନ୍ମଦିନ।
ଓಂ ପୁଷ୍ପ। ପୂର୍ଣ୍ଣମାସେ ପୁଣ୍ୟକାଳେ ମଙ୍ଗଳକାମ ସର୍ବଗ୍ରହ ସଜ୍ଜାତେ ଯଜନ ଧନ ଧାନ୍ୟ ସର୍ବଗ୍ରହ ସଜ୍ଜାତେ ଓ ଆୟୁଷ୍ମାନ ଭବ ବିଦ୍ୟା ବୁଦ୍ଧି ସର୍ବ କଲ୍ୟାଣ ମଙ୍ଗଳକାଥ
ସ୍ୱାଧୀନ ଦାନ।
ସ୍ୱାଧୀନ ଦାନା।
ୟା ନା ସ୍ୱାଧୀନ।
ଗୋତ୍ର ନାଁ କଣ କୁହନ୍ତୁ?
ୟାଙ୍କର ନାଗସ୍ୟ ଗୋତ୍ର।
ସ୍ୱାଧୀନ।
ସ୍ୱାଧୀନ ଦାନା।
ଓಂ ମଙ୍ଗଳ ଭୂତ ବ୍ରାତ ବିଶ୍ୱନାଥ ସ୍ୱାଧୀନ ଦେବ ସ୍ୱାହା ମଙ୍ଗଳ ଆୟୁ ବାହୁ ଆୟୁଷ୍ୟ ଓ ଆୟୁ ଦେହି ଯଶୋ ଦେହି ବିଦ୍ୟା ବୁଦ୍ଧି ସତଦାମ ସର୍ବ ଦେହେ ମଙ୍ଗଳକାଥମ ଓ ସର୍ବ ମଙ୍ଗଳ ପୁଷ୍ପ ଈଶ୍ୱର ଢାପ ଓ ମୁଖ ପ୍ରସାଦ।
10 ଦିନ।
ସର୍ବ କଲ୍ୟାଣ ସର୍ବାରିତୁ
ଏଇଟା କୋଉ ଠାକୁର, ଆମ କମେଣ୍ଟରେ ଜଣେଇବେ ଏମାନଙ୍କୁ।
ରିଷି, ଆସିଲୁ, ତା ପାଖରେ ବସିଲୁ, ମୁଁ ଟିକେ ଧୂପ ଦୀପ ଲଗେଇଦିଏ। ଏଇ ଠାକୁର ଦେଖ, ନେ। ପୁଅ ବା।
ଏ ପୁଅ, ସେ ପୁଅ, ଦିଟା ପୁଅ। କୋଉଠି ରହୁଛ ତମେ?
ଏଇ ପାଖରେ ରହୁଛୁ।
ଦୀପ ଜଳୁଛନ୍ତି।
କୋଉ ଗାଁ ତମର?
ଆଜ୍ଞା?
କୋଉ ଗାଁ?
ଆମର ଏଇଠି ବା ସବୁ।
ସବୁ ଏଇଠି ଡୁମୁରା ଭଲ।
ଛାତିରୁ ମମତା ଝର ଦେଖ ପଡ଼େ ଝରି, ଦେଇପାରୁନି ଛୁଆକୁ ସିଏ ପେଟ ଭରି। ସବୁ ତ ଦେଖୁଛି ସିଏ, ସବୁ ତ ଶୁଣୁଛି, ଏତେ ପାଖେ ଥାଇ କରି ପାରୁନାହିଁ କିଛି। ତୁ ଚାହିଁଲେ ବଦଳିବ ମୋର ଏଇ କାୟା। ହେ ମା।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା, ମା ମଙ୍ଗଳା।
ପଡ଼ିଗଲା, ମୁକ୍ତି ହେଇଗଲା। ନାଥର ପହଣ୍ଡି ଦେହ ବନିକି ଆସୁନ, ଦେହ ବନିକି ଖାଇବା ନାହିଁ।
ଆଜି ସ୍ୱାଧୀନ ମନ୍ଦିର।
ଆଉ ପିଲାମାନେ ଯାଇଛି, ଆଜି ସ୍କୁଲ ଛୁଟି ନାହିଁ ଆଜି।
ମୋର
ଜାନୁଆରୀ 24। ଜଲ୍ଦି ପଳେଇ ନାଇଁ, ତମର ଘର ତ ଚାରିଟା ନେଇଯାଇଛ ପିଲା ତ ଚାରିଟା ମୁଁ ଜାଣିନି କଥା
ସ୍ୱାଧୀନ ଖାଇଲୁ ବସ ତ ମତେ।
ତମର ଘର ଦିଟା ଆଉ ତା ପର ଚାରିଟା ଯେତିକି ଦେଇକି ପଳେଇଲେ।
ଓಂ ହରିଲା ଯେପରି ପୂଜା ମଙ୍ଗଳ।
ଇଟା।
ନମ ନମ ଆମ ଠାକୁର, ନମ ଠାକୁର। ହଁ, ଦିଅ।
ମମି, ଯିବା ଘରକୁ ଏବେ। ଏଠି ଆମ ବାଜା ବଜାଯାଏ।
ପହିଲା ଗାଧୁଆ ପହିଲା।
1, 2, 3, 4।
ଇଏ କିଏ ଦେଖିଆ? ଇଏ ଟୁକୁଲ।
କହି ମତେ ବାପା।
ଆଜିର ବ୍ରେକଫାଷ୍ଟ ମଟର ତରକାରୀ ଆଉ ଚକୁଳି ପିଠା। ଭଲ ଲାଗୁଛି ଖାଇବାକୁ? ତୁମକୁ ସବୁ ଭଲ ଲାଗିବ, ଖାଇଦେଲେ ଗଲା। ଯିବା ମନ୍ଦିରରୁ ଆସିଲା ପରେ ପୁଅ କ'ଣ କରୁଛି ଆଉ ବର୍ତ୍ତମାନ ଆମର ଲଞ୍ଚ କ'ଣ ସବୁ ଦେଖିବା। ଇଏ ସ୍କୁଲରୁ ଆସିଗଲାଣି ଅଲରେଡ଼ି। ଆଉ ସବୁ ଭୁଲି ଯାଆନ୍ତୁ। ବର୍ତ୍ତମାନଠୁ ପୁଣି ନୂଆ ଭିଡ଼ିଓକୁ ପୋଷ୍ଟ କରିବି ମୁଁ। ଯାହା ବି କିଛି ଘଟୁଛି, ଯାହା ସବୁ ଆପଣମାନଙ୍କୁ ଜଣେଇବି।
ଏଇଟା କଣ ଲେଖା ହେଇଛି?
ୟାର ଏପର୍ଯ୍ୟନ୍ତ ବି ଦାନ୍ତ ଉଠିନି। ଆଉ କେତେ ଦିନ ଲାଗିବ କେଜାଣି ତା ଦାନ୍ତ ଉଠିବା ପାଇଁ। ତ ଏଗେନ୍ ୱିଶ୍ କରୁଛି ମୋ ଧନକୁ ହାପି ବାର୍ଥଡେ ସ୍ୱାଧୀନ। ଧନ, ୱିଶ୍ କରିଦିଅ।
Happy birthday Swadhin.
Swadhin, happy birthday to you. ସମସ୍ତଙ୍କ ତରଫରୁ ବି ତତେ ହାପି ବାର୍ଥଡେ ଟୁ you.
Swadhin, Swadhin, happy birthday 3 you.
ହଁ, ଅଲ୍ ଟୋଟାଲ୍ you. ତ ବର୍ତ୍ତମାନ ରୋଷେଇ ଚାଲିଛି, ସରିଲା ପରେ ଖାଇ ପିଇକି।
Swadhin, happy birthday 1 crore.
କିଏ ଦାନ୍ତ ତୋର? ଓହୋ, କେବେ ଉଠିବ ସେ ଦାନ୍ତ? କି ଅବାଗିଆ ଲାଗୁଛି ସେ।
ଚଡି ପିନ୍ଧେଗା ସାଲା।
ଏଇ ଚଡି ବାବା ଓ।
ଏ ଗୁଣ୍ଡୁ, ଖେଲୁଛୁ ଏଇଟା? ହଁ, ସେ ଖେଳିବ। ଗୁଣ୍ଡୁ, ଗୁଣ୍ଡୁ, ଅନେଇଲୁ, ଅନେଇଲୁ। ଏଇଠି ଏ କଥା କହିବା ଭୁଲିଗଲାଣି। ଗୁଣ୍ଡୁ, ଅନେଇଲୁ, ଅନେଇଲୁ। ତୁ କିଛି କହନି, ସେ କେମିତି ଅନେଇଛୁ। ରାଗିଲେ ବାଡେଇବ। ଦେଖିଲୁ କେମିତି ଅନେଇଛି। ବେଶୀ ଉଠିଲୁ, ସେ ଦେଖି କେତେ କଷ୍ଟରେ ହସୁଛି। କେମିତି ଅନେଇଛି। ଶୁଖିଲା ହସ। ଏଠି ଯା, ହାତ କହିଦିଅ, ହାତ କହିଦିଅ। ସବୁ ଭୁଲି ଯାଇଛି ମାମା। ହାତ କହିଦିଅ, ହାତ କହିଦିଅ, ହାତ କହିଦିଅ। ଟିକେ ଟିକେ ମନେ ପକେଇବା। ଏଇ ଗାଦି, ଏଇ ଗାଦି।
ରେଡି ହେଇଯାଇଛି ଠାକୁର ପୂଜା ହେବା ପାଇଁ, କିନ୍ତୁ କାନ୍ଦୁଛି। ଓହୋ, କାହା ଖୋଜୁଛି? ଆଚ୍ଛା ଆଚ୍ଛା, ଠାକୁର ଯିବା, ଠାକୁର ପୂଜା ହବ। ଆସ ଆସ ଆସ। ମଧ୍ୟ ଏନେ ପୂଜା ହବ ଆମର ପିଠା କ୍ଷୀରି। ଗୁଣ୍ଡୁ, ଆଜି ଗୁଣ୍ଡୁ ପୂଜା ହବ ଏନେ। ହୁଲି ହୁଲି ପକାଉ, ହୁଲି ହୁଲି ପକାଉ। କି ହସ!
ଏଇ ଚିଙ୍ଗୁଡ଼ି କେ ଚିଙ୍ଗୁଡ଼ି ନଣ୍ଡା ମୁଣ୍ଡା କି?
ଦେ ପୁଅ, ପକେଇଲୁ ପୁରୀ କରନ୍ତୁ।
ଜଟା ଅଧା ପଡ଼ିଥାଏ।
ଜଟାଧାରୀ ରେ ଜଟାଧାରୀ, ଏଇ ଅନାନି, ଏଇ ଅନାନି, ଏଇ ଅନାନି, ଅତ କତ ତାଳି ତାଳି ତାଳି।
ଥଣ୍ଡା ଲାଗିବ, ଏମିତି କଲେ ଦେଖାଯିବ ତମକୁ। ଏମିତି କଲେ।
ସେ ବାପାଙ୍କୁ ଅନେଇଛି କେମିତି ଟେରେଇକି।
ଏଇଠି ଅନେଇ।
ମମି।
ସାଧୁନି ସାଇ ସାଧୁନି।
ସମସ୍ତଙ୍କୁ କଣ ଦେଇଥିଲୁ ବାବୁନି? କହୁଛି ହଁ।
ଏଇଠି ଅନା, ଅନା, ଏଠି ଏଇଠି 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 ଏଇଠି।
ଦେ ଦେ, ତାକୁ କ୍ଷୀରି ଖୁଆ, ପିଠା ଖୁଆ, କ୍ଷୀରି ଖୁଆ। ହଁ, ଖୁଆ ତାକୁ, ଗୋଟେ ଚାମଚରେ ଖୁଆ। ଆଜିଠୁ ସବୁ ଖାଇବ ଗୁଣ୍ଡୁ ଆଜିଠୁ। ହାମ ହାମ ଟିକେ ତାକୁ ଚଖା ଚଖା। ହଁ, ତମେ ତୁ କହୁଛୁ ଖୁଆ ବୋଲି। ହଁ, ସେ ଖୁଆ ଟିକେ ଟିକେ। ଏଇ ଗୁଣ୍ଡୁ ଖାଇବ, ଗୁଣ୍ଡୁ ଖାଇବ, ଗୁଣ୍ଡୁ ଟିକେ। ହଁ, ସେ ଟିକେ ଖାଉ ଚାକୁ। ହଁ, ହେଇଗଲା, ହେଇଗଲା। ଯାଇଛୁ ଟି? ହଁ, ହେଲା ହେଲା। ଓ ଓ ଓ, କି ମିଠା! ଆରେ ବା, ଗୋଟେ ନୂଆ ଜିନିଷଟା। ଇଏ କ'ଣ ଗୋଟେ? ହେ, ଚାଲୁ ଚାଲୁ, ଆଉ ଟିକେ ଦେ।